ଯାତ୍ରା ମଞ୍ଚରେ ଅଜଗର ସାପ ବୁଲାଇବା ଘଟଣାରେ ବଇରୀ ବନ ବିଭାଗ ଅଫିସରେ ହାଜର ହୋଇଛନ୍ତି ଯାତ୍ରା ତୁଳସୀ ଗଣନାଟ୍ୟର ଅଭିନେତା ସାଇ। ସେଠାରେ ପହଞ୍ଚି ସାପ ରଖିବା ପାଇଁ ଆବଶ୍ୟକ କାଗଜପତ୍ର ଅଫିସରେ ଦେଖାଇଥିଲେ। ଅଫିସରେ ରେଞ୍ଜର ଅଭିନେତା ସାଇଙ୍କୁ ପଚରାଉଚରା କରିବା ସହ ସମସ୍ତ କାଗଜପତ୍ର ଯାଞ୍ଚ କରିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଗତକାଲି ତୁଳସୀ ଗଣନାଟ୍ୟ ଆଖଡ଼ାଶାଳରେ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ହେଲେ ଅଭିନେତା ନଥିବାରୁ ବନ ବିଭାଗ ଅଧିକାରୀ ଅଫିସରେ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ଯାତ୍ରା ତୁଳସୀ ଗଣନାଟ୍ୟ ଏକ ନାଟକରେ ଅଭିନେତା ସାଇ ଯାତ୍ରା ମଞ୍ଚରେ ସାପକୁ ଧରି ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦ ସାମ୍ନାକୁ ଆସିଛି।
ମୁଁ ତ କ୍ଲିଅର କଲି ଯେ ମୁଁ ଏଇଟା ମୋର କୌଣସି ସ୍କ୍ରିପ୍ଟରେ ନଥିଲା। ମୋର ଏଇଟା ମୁଁ ବି କହିଲି ମୋର କେଉଁଟା ମିଷ୍ଟେକ୍, ସେଇଟା ବି ମୁଁ କହିଲି। ତ ଏଇଟା ସେମିତି ମୁଁ ଜାଣି ଶୁଣିକି ଗୋଟେ ନା ମୁଁ ଏମିତି ନେଇକି ଯିବି କ'ଣ କରିବା, ସେମିତି କିଛି ନା। ତାଙ୍କ ଯିଏ ହେଡ୍ ଅଫିସର ଅଛନ୍ତି, ଇନଭେଷ୍ଟିଗେସନ ଅଫିସର, ସେ ଆସିଲେ ଜଣାପଡ଼ିବ କ'ଣ। ସାର୍ ବି।
ତେବେ ସାପ ରଖିବା ପାଇଁ ଆବଶ୍ୟକୀୟ କାଗଜପତ୍ର ଅଫିସରେ ଦେଖାଇଥିଲେ ଅଭିନେତା ଜଣକ। ଅଫିସରେ ରେଞ୍ଜର ଅଭିନେତା ସାଇଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି, କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ବନ ବିଭାଗ ପକ୍ଷରୁ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ତେବେ ଗୋଟିଏ ପଟେ ଗତକାଲି ଯେତେବେଳେ ଆଖଡ଼ାଶାଳରେ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା, କିନ୍ତୁ ଅଭିନେତା ସେଠାରେ ନଥିଲେ, ସାଇ ନଥିଲେ, ଯେଉଁଥିପାଇଁ ବନ ବିଭାଗ ଅଧିକାରୀ ଅଫିସରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ କରିଥିଲେ। ଯାତ୍ରା ତୁଳସୀ ଗଣନାଟ୍ୟର ଏକ ନାଟକରେ ଅଭିନେତା ସାଇ ଯାତ୍ରା ମଞ୍ଚରେ ସାପକୁ ଧରି ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଥିଲା, ଯାହାକୁ ନେଇ ବିବାଦ ମଧ୍ୟ ସାମ୍ନାକୁ ଆସିଛି। ଅଜଗର ସାପ ବୁଲାଇବା ଘଟଣାରେ ବନ ବିଭାଗ ଅଫିସରେ ହାଜର ହୋଇଛନ୍ତି ଯାତ୍ରା ତୁଳସୀ ଗଣନାଟ୍ୟର ଅଭିନେତା ସାଇ। ସେ ସାପ ରଖିବା ପାଇଁ ଆବଶ୍ୟକୀୟ କାଗଜପତ୍ର ଅଫିସରେ ଦେଖାଇଥିବା ଜଣାପଡ଼ିଛି ଏବଂ ତାଙ୍କୁ ବନ ବିଭାଗ ଅଫିସର ମଧ୍ୟ ଅଧିକାରୀମାନେ ପଚରାଉଚରା କରିଛନ୍ତି। ତା ସହିତ ଯାତ୍ରା ମଞ୍ଚରେ ଯେତେବେଳେ ସେ ସାପଟିକୁ ହାତରେ ଗୁଡ଼ାଇ ଅଭିନୟ କରିବା ସମୟରେ ଦେଖାଇଥିଲେ ଜୀବନ୍ତ ସାପ, ତେଣୁ ବନ ବିଭାଗର ଟିମ୍ ମଧ୍ୟ ସେଠାରେ ତୁରନ୍ତ ଖବର ପାଇ ପହଞ୍ଚିଥିଲେ, ତନାଘନା କରିଥିଲେ ଏବଂ ତାଙ୍କୁ ନୋଟିସ୍ ମଧ୍ୟ କରିଥିଲେ ହାଜର ହେବା ପାଇଁ। ସେ ଆଜି ହାଜର ହୋଇଛନ୍ତି ଅଭିନେତା ସାଇ, ଯିଏକି ତାଙ୍କର ଆବଶ୍ୟକୀୟ ଡକୁମେଣ୍ଟକୁ ମଧ୍ୟ ଦେଖାଇଛନ୍ତି ଏବଂ ପଚରାଉଚରାର ଯାହା ପଚରାଯାଇଛି ତାର ଉତ୍ତର ମଧ୍ୟ ରଖିଛନ୍ତି। ତେବେ ଅଧିକ ତନାଘନା ଏ ସମ୍ପର୍କରେ ଜାରି ରହିଛି। ବନ ବିଭାଗ ତରଫରୁ ମଞ୍ଚରେ ସାପକୁ ଧରି ଅଭିନୟ କରୁଥିବା ଦେଖିବାକୁ ମିଳିଥିଲା ଏକ ନାଟକରେ, ଯାତ୍ରା ତୁଳସୀ ଗଣନାଟ୍ୟରେ, ଯାହାକୁ ନେଇ ଏବେ ବିବାଦ ସାମ୍ନାକୁ ଆସିଛି। ଯାତ୍ରା ତୁଳସୀ ଗଣନାଟ୍ୟରେ ଅଭିନେତା ଜଣକ ସାପ ଧରି ଅଭିନୟ କରୁଥିବାର ଦେଖାଯାଇଥିଲା, ଯାହାକୁ ନେଇ ବିବାଦ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇକି ବନ ବିଭାଗ ମଧ୍ୟ ଛାନଭିନ ଜାରି ରଖିଛି। ତେବେ ଅଭିନେତା ସାଇ ଆଜି ବନ ବିଭାଗ ନିକଟରେ ଅଫିସରେ ଆଜି ହାଜର ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ହେମନ୍ତ ଦାସ ଚଣ୍ଡିଖୋଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ସୂଚନା ରହୁଛି? ଆଜି ଅଭିନେତା ସାଇ ହାଜର ହେବା ପରେ କ'ଣ ସବୁ ସେ ତଥ୍ୟ ଦେଖାଇଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ତୁଳସୀ ଗଣନାଟ୍ୟରେ ଯେଉଁ ନାଟକ ଚାଲିଥିବା ସମୟରେ ଯେଉଁ ଅଭିନେତା ଅଛନ୍ତି ସାଇ, ଅଜଗରକୁ ଯେତେବେଳେ ଦେଖାଇଥିଲେ ଏବଂ ଅଜଗର ଦେଖାଇବା ପରେ ସେ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା ଏବଂ ସୋସିଆଲ ମିଡିଆ କୁହନ୍ତୁ, ଗଣମାଧ୍ୟମରେ ଖବର ପ୍ରକାଶ ପରେ ବନ ବିଭାଗ ପକ୍ଷରୁ ଗତକାଲି ଏକ ଟିମ୍ ଯାଇ ପହଞ୍ଚିଥିଲେ ଯାତ୍ରା ଆଖଡ଼ାଶାଳ ଯୋଉଠି ଚାଲିଥିଲା ତୁଳସୀ ଗଣନାଟ୍ୟର ବିକ୍ରମ ତିରଣ ଠାରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ଯେହେତୁ ସାଇ ଅନୁପସ୍ଥିତ ଥିଲେ, ଅଭିନେତା ଅନୁପସ୍ଥିତ ଥିଲେ, ସେଥିପାଇଁ ତାଙ୍କୁ ନୋଟିସ ଦିଆଯାଇଥିଲା ଆଜି ବନ ବିଭାଗ ଅଫିସରେ ହାଜର ହେବା ପାଇଁ। ଆଜି ବନ ବିଭାଗ ଅଫିସରେ ସାଇ ହାଜର ହୋଇଥିଲେ। ହାଜର ହେବା ପରେ ବନ ବିଭାଗର ଯେ ଅଧିକାରୀ ଅଛନ୍ତି, ରେଞ୍ଜର କୁହନ୍ତୁ, ଏସସିଏଫ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ଉପସ୍ଥିତିରେ ହିଁ ସାଇ ସମସ୍ତ କାଗଜପତ୍ର ଦେଖାଇଥିଲେ। ଯେଉଁ ଡକୁମେଣ୍ଟରେ ସେ ଯୋଉ ସାପକୁ କିଣିକିଛନ୍ତି ଏବଂ ସାପକୁ ରଖିଛନ୍ତି, ସେ ତାର ଡକୁମେଣ୍ଟ ବନ ବିଭାଗ ଅଧିକାରୀଙ୍କୁ ଦେଖାଇଥିଲେ ଏବଂ ବନ ବିଭାଗ ଅଧିକାରୀ ମଧ୍ୟ ତାଙ୍କୁ ଏନେଇ ଅଧିକ ପଚରାଉଚରା କରିଥିଲେ ଏବଂ ଏନେଇ ସାଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସେ କୌଣସି ଇଲିଗାଲି ସେ ସାପଟିକୁ ରଖିନାହାନ୍ତି, ସେ ସାପର ସମସ୍ତ ଡକୁମେଣ୍ଟ ନେଇକି ସେ ରଖିଛନ୍ତି। ଯଦି ବନ ବିଭାଗ ପକ୍ଷରୁ ଆଗାମୀ ଦିନରେ ତାଙ୍କୁ ମନା କରାଯାଏ ଯଦି ଏହାକୁ ମଞ୍ଚରେ ପ୍ରଦର୍ଶନ ନ କରିବା ପାଇଁ, ତେବେ ସେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଏହାକୁ ପ୍ରଦର୍ଶନ କରିବେ ନାହିଁ। ଏବଂ ବନ ବିଭାଗର ଯେ ଏସିଏଫ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଏହାକୁ ନେଇକି ବିଭିନ୍ନ ଦିଗରୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯେଉଁଠୁ ସେ ସାପ କିଣିଛନ୍ତି ସେଠି ମଧ୍ୟ ତଦନ୍ତ କରାଯିବ, ସେ ପ୍ରକୃତରେ ସେମାନେ ଲାଇସେନ୍ସ ପ୍ରାପ୍ତ କି ନାହିଁ, ସେମାନେ ଯୋଉ ଦେଉଛନ୍ତି ସାପ, ଯେ ଏମାନେ ଯୋଉ ବିକ୍ରି କରୁଛନ୍ତି ତା କେଉଁ ଆଧାରରେ ବିକ୍ରି କରୁଛନ୍ତି।
ଏବଂ ବିଭିନ୍ନ ପ୍ରକାର ଦିଗ ରହିଛି। ଯେହେତୁ ବନ୍ୟପ୍ରାଣୀ ଆଇନ ଅନୁଯାୟୀ ଯାହା ରହିଛି, ନିୟମ ରହିଛି, ସେ ନିୟମ ଆଧାରରେ ହିଁ କେଉଁ କେଉଁ ଦିଗକୁ ଆଧାର କରିକି ବନ ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଉଛି, ବିଭିନ୍ନ ଦିଗକୁ ଆଧାର କରିକି, ଏବଂ ଏ ନେଇ ମଧ୍ୟ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।
ଆଲୋଚନା ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ ଏହାକୁ ଆଗକୁ ଦେଖାଇ ପାରିବେ ନାହିଁ, କିଛି ପ୍ରତିବନ୍ଧକ ମଧ୍ୟ ଏନେଇ ଲାଗିଛି। ତାଙ୍କୁ କୁହାଯାଇଛି ସିଧାସଳଖ ଭାବରେ ଆଗକୁ କୌଣସି ପରିସ୍ଥିତିରେ ମଧ୍ୟ ମଞ୍ଚ ଉପରେ ଜୀବନ୍ତ ସାପକୁ ନେଇପାରିବେ ନାହିଁ। ଏନେଇ ସାଇ କ'ଣ କହିଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ବନ ବିଭାଗ ଅଧିକାରୀଙ୍କ ସହିତ ଗତକାଲି ମଧ୍ୟ ଯେତେବେଳେ ଚଢାଉ ହେଇଥିଲା, ମଧ୍ୟ ଡିଏଫଓଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆଜି ମଧ୍ୟ ଏସିଏଫଙ୍କ ପ୍ରତିକ୍ରିୟା ଯେ ଆପଣ ମଞ୍ଚରେ କୌଣସି ବନ୍ୟଜନ୍ତୁ ବା ସାପକୁ ଆପଣ ପ୍ରଦର୍ଶନ କରିପାରିବେ ନାହିଁ, କିନ୍ତୁ ଏ ଯୋଉ ଘଟଣା ଘଟିଛି, ଯଦି ଏହାର ନିୟମ ଉଲ୍ଲଂଘନ କରାଯାଇଥାଏ ତେବେ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯଦି ଏ ଯୋଉ କାଗଜ ସେ ଦେଖାଉଛନ୍ତି, ଯୋଉ ଡକୁମେଣ୍ଟ ଦେଖାଉଛନ୍ତି ଯେ ସାପକୁ ମୁଁ କିଣିଛି ଏବଂ ଲିଗାଲି ପ୍ରୋସେସରେ ମୁଁ କିଣିଛି, ତାକୁ ବର୍ତ୍ତମାନ ନେଇକି ତଦନ୍ତ କରାଯାଉଛି। ପ୍ରକୃତରେ ସେ ଯୋଉଠୁ ସାପକୁ ଆଣିଛନ୍ତି, ଯେଉଁ ଆଧାରରେ ଆଣିଛନ୍ତି, ନିୟମକୁ ଆଧାରରେ ଆଣିଛନ୍ତି ନା ନିୟମକୁ ଉଲ୍ଲଂଘନ କରିଛନ୍ତି, ଏବଂ ଯାତ୍ରା ମଞ୍ଚରେ ଏହାକୁ ପ୍ରଦର୍ଶନ କରିବା ତାକୁ ନେଇକି ବିଶେଷ କରି ପ୍ରଶ୍ନବାଚୀ ଉଠୁଛି, ଯାହାକୁ ନେଇ ଏହାକୁ ବିଭିନ୍ନ ଦିଗକୁ ଆଧାର କରି ବର୍ତ୍ତମାନ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ହେମନ୍ତ ଦାସ ସିଧାସଳଖ ଯୋଡ଼ି ହୋଇଥିଲେ, ଚଣ୍ଡିଖୋଲ ପ୍ରତିନିଧି, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।